Hello students, welcome back to OD Classes. ଆଜି ଆମେ କ୍ଲାସ୍ ନାଇନ୍ଥ ଉତ୍କର୍ଷ ଏକ୍ଜାମ୍ର ଅନ୍ତିମ ଆକଳନ ବିଜ୍ଞାନର କ'ଣ ରିଅଲ୍ କୋସ୍ଚିନ ପେପର୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେଉଁମାନେ ନୂଆ ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅ। ତ ଷ୍ଟାର୍ଟ କରିବା ଭିଡ଼ିଓ। ଉତ୍କର୍ଷ ଅନ୍ତିମ ଆକଳନ ବିଜ୍ଞାନ ଓଡ଼ିଶା 2022-23। ସ୍ତର 1ରେ ଅଛି, 1 ନମ୍ବରରେ ଅଛି ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କରାଗଲେ ଏହା ସାଧାରଣତଃ କେଉଁ ଅବସ୍ଥାକୁ ରୂପାନ୍ତରିତ ହୁଏ? ଅପସନ୍ ଖ, ତରଳ। ନମ୍ବର 2ରେ ଅଛି, ଚିନି ସହ ବାଲି ମିଶାଯାଇଥିଲେ ଚିନିର କେଉଁ ଧର୍ମ ବ୍ୟବହାର କରି ତାକୁ ଅଲଗା କରାଯାଇପାରିବ? କ'ଣ? ଅପସନ୍ ଗ, ଦ୍ରବଣୀୟତା। ନମ୍ବର 3, ଖାଇବା ଲୁଣର ସଂକେତ କ'ଣ? ଅପସନ୍ ଖ, NaCl। Number 4, ପିଲାଟିଏ ଗୋଟିଏ ଜଳପୂର୍ଣ୍ଣ ପାତ୍ରରେ କିଛି ଲୁଣ ମିଶାଇ ଗ୍ଲାସ୍ ରଡ଼ ସାହାଯ୍ୟରେ ଘାଣ୍ଟିଲା। 10 ମିନିଟ୍ ପରେ ଲୁଣଗୁଡ଼ିକ ଆଉ ଦିଶିଲା ନାହିଁ। ଏହାର କାରଣ କ'ଣ ହୋଇଥାଇପାରେ? ଅପସନ୍ ଗ, ଲୁଣ ଦ୍ରବୀଭୂତ ହୋଇଗଲା। ପାରଦ ସାଧାରଣତଃ ତାପମାତ୍ରାରେ କେଉଁ ଅବସ୍ଥାରେ ରହିଥାଏ? ଅପସନ୍ କ, ତରଳ। ତାପରେ ଦେଖିବା ନମ୍ବର 6, ପରିବେଶ ସୁରକ୍ଷା ଦୃଷ୍ଟିରୁ ନିମ୍ନଲିଖିତ କେଉଁ କାର୍ଯ୍ୟଟି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ବିପଦଜନକ ହୋଇପାରେ? କୋଉଟା? ଅପସନ୍ ଗ, ସହରର ନାଳ ନର୍ଦ୍ଦମାର ଆବର୍ଜନାକୁ ନଦୀରେ ଛାଡ଼ିବା। ନମ୍ବର 7, ଫୁଲ ଦ୍ୱାରା ଉଦ୍ଭିଦର ସମ୍ପାଦିତ ହେଉନଥିବା କାର୍ଯ୍ୟଟି କ'ଣ? ଅପସନ୍ କ, ଉଦ୍ଭିଦ ନିମନ୍ତେ ଖାଦ୍ୟ ପ୍ରସ୍ତୁତ କରିଥାଏ। ନମ୍ବର 8, ଅବନୀ କିଛି ବି ଟାଣ ଜିନିଷ ଖାଇଲେ ତାର ଦାନ୍ତ ମାଢ଼ିରୁ ରକ୍ତ ବାହାରେ। ତା ହାଡ଼ ମଧ୍ୟ ଅତି ଦୁର୍ବଳ। ମୁହଁରେ ଧଳା ଦାଗ ତଥା କାଶରେ ମଧ୍ୟ ସେ ପୀଡ଼ିତ। ଅବନୀ ଶରୀରରେ କେଉଁ ଭିଟାମିନ୍ର ଆବଶ୍ୟକତା ସବୁଠାରୁ ବେଶୀ ହୋଇଥାଇପାରେ? ଅପସନ୍ ଘ, ଭିଟାମିନ୍ ଡି ହୋଇପାରେ। ବୁଝିହେଲା? ନମ୍ବର 9, ଖାଦ୍ୟ ପ୍ରସ୍ତୁତ କରିବା ନିମନ୍ତେ ଉଦ୍ଭିଦର କେଉଁ ଅଂଶ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? କ'ଣ? ଅପସନ୍ ଖ, ପତ୍ର। ନମ୍ବର 10, ଉଡ଼ୁଥିବା ସମୟରେ ପ୍ରଜାପତିର ଗତି ଏକ କେଉଁ ପ୍ରକାର ଗତି ଉଦାହରଣ? କ'ଣ? ଅପସନ୍ ଖ, ଅନିୟମିତ ଗତି। ନମ୍ବର 11, ନିମ୍ନୋକ୍ତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ଏକ ପଶୁ ଅଙ୍ଗିକା ନୁହେଁ? ଅପସନ୍ କ, ଟିସୁ। ନମ୍ବର 12, ପୃଥିବୀର ଏହା ଚତୁଃପାର୍ଶ୍ୱରେ ଥିବା ବାୟୁମଣ୍ଡଳକୁ ନିଜ ଆଡ଼କୁ ଟାଣି ରଖେ। ପୃଥିବୀର କେଉଁ ପ୍ରକାର ବଳ ଥିବା ଯୋଗୁଁ ଏହା ସମ୍ଭବ ହୋଇଥାଏ? କ'ଣ? ଅପସନ୍ ଘ, ମାଧ୍ୟାକର୍ଷଣ ବଳ। ନମ୍ବର 13, ଖାଦ୍ୟାଭ୍ୟାସ ଅନୁଯାୟୀ ନିମ୍ନୋକ୍ତ ଜୀବଗୁଡ଼ିକୁ ବାଛି ଉପଯୁକ୍ତ ବାକ୍ସରେ ରଖ। ହାତୀ, ଛେଳି, ବିଲୁଆ, ସିଂହ, କୁକୁର, କାଉ। ଶାକାହାରୀ ଲେଖିବ ହାତୀ, ଛେଳି। ମାଂସାହାରୀ ଲେଖିବ ବିଲୁଆ, ସିଂହ। ସର୍ବହାରୀରେ କୁକୁର ଆଉ କାଉ ଲେଖିବ। ଏଠାରେ ଲେଖାଯାଇଛି, ତାକୁ ଦେଖି ଦେଖି ଏଠାରେ ଲେଖିବ। ବୁଝିହେଲା? ନମ୍ବର 14, ନିମ୍ନୋକ୍ତ ମୌଳିକ ମଧ୍ୟରୁ କେଉଁ ଦୁଇଟି ପରମାଣୁ ବିଶିଷ୍ଟ ଅଣୁ ଗଠନ କରନ୍ତି? କେଉଁ କେଉଁଟା? ତମର ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଏଠାରେ ଲେଖିବ। ବୁଝିହେଲା? ନମ୍ବର 15ରେ ଅଛି, ବାକ୍ସରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ମାଧ୍ୟାକର୍ଷଣ, ବେଗ, ଦିଗ, ଠେଲା, ଏଗୁଡ଼ିକୁ ତୁମେ ଏଠାରେ ଲେଖିବ। ବୁଝିହେଲା? ତ ଲେଖିବ, ଟଣା ବା ଠେଲା ଏଭଳି ଦୁଇ ପ୍ରକାର ବଳ ଅଛି। ରବି ବଳରେ ପ୍ରୟୋଗ କରି ବସ୍ତୁର ବେଗ ଓ ଦିଗ ବଦଳାଇ ନେଲା। ଭାରୀ ବସ୍ତୁକୁ ଗତିଶୀଳ କରିବା ପାଇଁ ଅଧିକ ବଳର ଆବଶ୍ୟକତା ପଡ଼ିଥାଏ। ଘର୍ଷଣ ବଳ ବସ୍ତୁର ଗତିକୁ କମାଇ ଦେଇଥାଏ। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ଉପରେ ଠିଆ ହୋଇପାରୁ। ବୁଝିହେଲା? ତ ଏଭଳି ଭାବରେ ଲେଖିବ। ନମ୍ବର 16ରେ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ଗୋଟିଏ ଜଗ୍ର କିଛି ପରିମାଣର ଜଳ ରଖାଯାଇଛି। ସେଥିରେ କେତେ ପରିମାଣର ଜଳ ମିଶାଇଲେ ମୋଟର ଜଳର ପରିମାଣ 500 ml ହେବ? ଆଉ କେତେ ତୁମକୁ? 250, ମାନେ ଅପସନ୍ କ ହେଇଯିବ ଆନ୍ସର୍। ବୁଝିହେଲା?
250 250 500 ହେବ ନା, ସେଥିପାଇଁ ଏଇଟା ହେଉଛି 250। ବୁଝିହେଲା? ସ୍ତର 2, 17 ନମ୍ବର, ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରିବା ଦ୍ୱାରା ଉଦଜାନ ଗ୍ୟାସ୍ ଉତ୍ପନ୍ନ ହୁଏ। ସେଭଳି କ୍ଷାର ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହେବ? ଏଟା ହେଇଯିବ ଅପସନ୍ ଖ, ଉଦଜାନ। ନମ୍ବର 18, କୌଣସି ତରଳ ଦ୍ୱାରା ଅଧିକୃତ ସ୍ଥାନକୁ ଏହାର ଡ୍ୟାସ୍ କୁହାଯାଏ, ଆୟତନ କୁହାଯାଏ। ବୁଝିହେଲା? 19 ନମ୍ବର, MK, CGS ଓ FPS ଏହି ତିନୋଟି ଯାକ ମାପ ପଦ୍ଧତିରେ ନିମ୍ନୋକ୍ତ କେଉଁ ଏକକଟି ବ୍ୟବହାର ହୋଇଥାଏ? କେଉଁଟା? ସେକେଣ୍ଡ। ବୁଝିହେଲା? ନମ୍ବର 20, ପାର୍ଶ୍ୱରେ ଦିଆଯାଇଥିବା ଚିତ୍ର ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଚିତ୍ର। ଏହି ଅଙ୍ଗଟି ଦ୍ୱାରା ଆମ ଶରୀର କେଉଁ ମୁଖ୍ୟ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ? ଏଇଟା କେଉଁଟା? ରକ୍ତ ସଞ୍ଚାଳନ ନା, ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍, ଘ। ତାପରେ ନମ୍ବର 21, 21, ତଲେ ଦିଆଯାଇଥିବା ଉଦାହରଣ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ଏଇଟା ନିଜେ କରିବ। ନମ୍ବର 22ରେ ଅଛି, ଏକକ ସମୟ ବ୍ୟବଧାନରେ ବସ୍ତୁର ପରିବେଗରେ ପରିବର୍ତ୍ତନକୁ ବସ୍ତୁର ଡ୍ୟାସ୍ କୁହାଯାଏ। କ'ଣ? ବେଗ କୁହାଯାଏ। ନମ୍ବର 23, କୌଣସି ପରମାଣୁର ପ୍ରୋଟନ୍ ସଂଖ୍ୟା ଓ ନ୍ୟୁଟ୍ରନ୍ ସଂଖ୍ୟାର ସମ୍ମିଶ୍ରଣକୁ କ'ଣ କୁହାଯାଏ? ଅପସନ୍ କ, ପାରମାଣବିକ ବସ୍ତୁତ୍ୱ ସଂଖ୍ୟା। ନମ୍ବର 24, ଉଦ୍ଭିଦରେ ଜଳ ପରିବହନ କେଉଁ ଟିସୁ ଦ୍ୱାରା ସମ୍ଭବ ହୋଇଥାଏ? ଅପସନ୍ ଗ, ଫ୍ଲୋଏମ୍। 25 ନମ୍ବର, କେଉଁ ପ୍ରାଣୀ ସ୍ତନ୍ୟପାୟୀ ହେଲେ ବି ଅଣ୍ଡା ଦେଇଥାଏ? ପ୍ଲାଟିପସ୍। ବୁଝିହେଲା? ନମ୍ବର 24, ପରମାଣୁ ମଧ୍ୟରେ ଥିବା କଣିକା ଗୁଡ଼ିକ ନିମ୍ନୋକ୍ତ କେଉଁଟି ଉକ୍ତିଟି ଠିକ୍? ଏଇଟା ହେଇଯିବ ତୁମର କେଉଁଟା? ଅପସନ୍ କ, ଇଲେକ୍ଟ୍ରନର ଆକାର ସବୁଠାରୁ କ୍ଷୁଦ୍ର ଓ ଏହା ବିଯୁକ୍ତାତ୍ମକ ଚାର୍ଜଯୁକ୍ତ ଅଟେ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନମ୍ବର 27, କେଉଁ ପ୍ରକ୍ରିୟା ଦ୍ୱାରା କୋଷ ମଧ୍ୟକୁ ବିଭିନ୍ନ ଗ୍ୟାସୀୟ ପଦାର୍ଥର ପରିବର୍ତ୍ତନ ସମ୍ଭବ ହୋଇଥାଏ? ଅପସନ୍ ଗ, ବିସରଣ। ନମ୍ବର 28, ସକାଲୁଆ ସୂର୍ଯ୍ୟକିରଣରେ ଚାଲିଲେ ଶରୀର ହାଡ଼ ଶକ୍ତ। କେଉଁ ଭିଟାମିନ୍ର ଅଭାବ ପୂରଣ ଯୋଗୁଁ ଏହା ସମ୍ଭବ ହୋଇଥାଏ? କେଉଁଟା? ଅପସନ୍ କ, ଭିଟାମିନ୍ ଡି। ନମ୍ବର 29, ଗୋବିନ୍ଦ, ସନ୍ତୋଷ ଓ ଶ୍ୟାମ ଯଥାକ୍ରମେ 1 କିମି ଘଣ୍ଟା, ସେମି ବା ଘଣ୍ଟା, 1000 ମିଟର ବା ଘଣ୍ଟା ବେଗରେ ଚାଲି ଯାଉଛନ୍ତି। ବେଗ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଉକ୍ତି ଠିକ୍? କେଉଁଟା? ସମସ୍ତ ସମାନ ବେଗ। ନମ୍ବର 30, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ରାସାୟନିକ ସାର ହେଉଛି ନାଇଟ୍ରୋଜେନ୍, ପୋଟାସିୟମ୍। ଜୈବିକ ସାର ହେଉଛି ଖତ ଆଉ ତୁମର ଗୋବର ଖତ। ଏଟା ହେଇଯିବ ଆନ୍ସର୍, ଗୋବର ଖତ ଲେଖିବ। ବୁଝିହେଲା? ନମ୍ବର 31, ତଲେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତି ଗୁଡ଼ିକ ଠିକ୍ ଓ କେଉଁ ଉକ୍ତି ଗୁଡ଼ିକ ଭୁଲ ବାଛ। ଉକ୍ତି ଗୁଡ଼ିକ ଠିକ୍ ଥିଲେ ଠିକ୍ ଚିହ୍ନ ମାରିବା ଓ ଭୁଲ ଥିଲେ ଭୁଲ ଚିହ୍ନ। କରେ ଅଛି, ଟିସୁକୁ ଯେକୌଣସି ଜୀବ ଶରୀରରେ ମୌଳିକ ଏକକ କୁହାଯାଏ ନାହିଁ, ଫେଲ୍। ଖରେ ଅଛି, ଯେଉଁ ଜୀବର ଆକାର ଯେତେ ବଡ଼ ତାହାର କୋଷ ସେତେ ବଡ଼ ହୋଇଥାଏ। ଏଇଟା ବି ଭୁଲ ହେବ। ନମ୍ବର ଗରେ ଅଛି, କୋଷ ମଧ୍ୟରେ ରହିଥିବା ଏହାର ବିଭିନ୍ନ ଅଂଶକୁ କୋଷ ଅଙ୍ଗିକା କୁହାଯାଏ। ଏଇଟା ହେଇଯିବ ରାଇଟ୍। ଘରେ ଅଛି, ପ୍ରତ୍ୟେକ କୋଷ ପୂର୍ବରୁ ବିଦ୍ୟମାନ ଥିବା ମାତୃକୋଷରୁ ହିଁ ସୃଷ୍ଟି ହୋଇଥାଏ। ଏଇଟା ହେଇଯିବ ରାଇଟ୍। ମୃତ୍ତିକା ପ୍ରଦୂଷଣ କାରଣ ଦର୍ଶାଇବା ନିମନ୍ତେ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ମୃତ୍ତିକା ପ୍ରଦୂଷଣ ଦର୍ଶାଯାଇଥିବା ନିମନ୍ତେ ଦୁଇଟି ଉଦାହରଣ ଲେଖିବ। ଏଠି କୋଶ୍ଚିନ୍ଟା ନିଜେ କରିବ। ନମ୍ବର 33, ନିମ୍ନୋକ୍ତ କେଉଁଟି ଏକ ଜୀବାଣୁଜନିତ ରୋଗ? ଅପସନ୍ ଗ, ଟାଇଫଏଡ଼୍। ନମ୍ବର 34, ଏକ ବୈଦ୍ୟୁତିକ ବଲ୍ବରେ 40 ଭୋଲ୍ଟ ଲେଖାଯାଇଛି। ଏଠାରେ ଭୋଲ୍ଟ ବଲ୍ବଟିର କେଉଁ ବିଦ୍ୟୁତ ଗୁଣକୁ ବୁଝାଉଛି? ଏଟା ହେଇଯିବ ବୈଦ୍ୟୁତିକ କ୍ଷମତାର ପରିମାଣ। ନମ୍ବର 35, 2 Mg plus O2 2 MgO plus ଶକ୍ତି। ଏହା ଏକ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟାର ଉଦାହରଣ? ତାପ ଉତ୍ପାଦୀ। ନମ୍ବର 36, ନିମ୍ନୋକ୍ତ କେଉଁଟି ମଧ୍ୟରୁ କେଉଁ ଏକ ଭୌତିକ ପରିବର୍ତ୍ତନ? କୋଉଟା? ଅପସନ୍ ଖ, କାଗଜ ଚିରି ଛୋଟ ଛୋଟ ଖଣ୍ଡରେ ପରିଣତ କରିବା। ନମ୍ବର 37, ମାନବ ଶରୀରର ସାଂଗଠନିକ ବିକାଶ ନିମ୍ନୋକ୍ତ କେଉଁ କ୍ରମଟି ହୋଇଥାଏ? ଅପସନ୍ ଘ, କୋଷ, ଟିସୁ, ଅଙ୍ଗ, ଅଙ୍ଗସ୍ଥାନ, ଜୀବ। ନମ୍ବର 29, ତୁମ ଶରୀରରେ ଥିବା ଦୁଇଟି ଆଭ୍ୟନ୍ତରୀଣ ଗଠନ ନାମ ଲେଖିବ। ତୁମ ଶରୀରରେ ଦୁଇଟି ଆଭ୍ୟନ୍ତରୀଣ ଗଠନ ନାମ ଏଟା ଲେଖିବ ନିଜେ। ଇଜି କୋଶ୍ଚିନ୍, ନିଜେ ଲେଖିବ। ତାପରେ ଅଛି 39 ନମ୍ବର, ପାର୍ଶ୍ୱରେ ଦିଆଯାଇଥିବା ଫୁଲର ABCD ଓ ଚିହ୍ନିତ ଅଂଶଗୁଡ଼ିକର ନାମ ତଳେ ଲେଖାଯାଇଛି। କେଉଁଟି ସମ୍ପୂର୍ଣ୍ଣ ଭାବେ ଠିକ୍? କେଉଁଟା? ଅପସନ୍ ଗ। ବିରେ ଅଛି ଫଲିକା ଅଗ୍ର, ସିରେ ଅଛି ଡିମ୍ବାଶୟ, ଡିରେ ଅଛି ପରାଗକୋଷ। ନମ୍ବର 40, ଠିକ୍ ଉତ୍ତରଟି ବାଛି ଲେଖ। କୋଉଟା ଠିକ୍ ଉତ୍ତର? ଗ, ଉଭୟ II ଓ III, ଏଇଟା ଓ ଏଇଟା। ଏଇଟା ହେଉଛି ଠିକ୍ ଉତ୍ତର। ଏଇଟା ହେଉଛି ଫେଲ୍, ଏଇଟା ଫେଲ୍। ବୁଝିହେଲା? ତାପରେ ଅଛି 41 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଅଛି। ପ୍ରତ୍ୟେକ ପ୍ରଶ୍ନ ପାର୍ଶ୍ୱରେ ଥିବା ଶୂନ୍ୟସ୍ଥାନ ପୂରଣ କର। କରେ ଅଛି ଗ୍ୟାସୀୟ ପଦାର୍ଥ ତରଳରେ ପରିଣତ ହେବା ଘନୀଭବନ। ଖରେ ଅଛି ତରଳ ଗ୍ୟାସୀୟରେ ପରିଣତ ହେବା ବାଷ୍ପୀଭବନ। ଗରେ ଅଛି ତରଳ ପଦାର୍ଥ କଠିନ ପରିଣତ ହେବା କ'ଣ? ହିମନ। ଘରେ ଅଛି କଠିନ ତରଳରେ ପରିଣତ ହେବା ଗଲନ। ନମ୍ବର 42, କ ସ୍ତରରେ ଥିବା ମୌଳିକ ଗୁଡ଼ିକୁ ଖ ସ୍ତରରେ ଥିବା ସେମାନଙ୍କର ଉପଯୁକ୍ତ ପ୍ରତୀକ ସହ ଗାର ଟାଣି ମିଲାଅ। କାର୍ବନ ଯିବ କେଉଁଟା? ସି ଯିବ କାର୍ବନ। ସୋଡ଼ିୟମ Na, barium ଯିବ କେଉଁଟା? Be, nitrogen N, ଲୁହା Fe, phosphorus P। ଏତିକି ଅଛି, ବୁଝିହେଲା? ନମ୍ବର 43, ପାର୍ଶ୍ୱଚିତ୍ରକୁ ମନେ ଦେଇ ଦେଖ ଓ ତଳେ ଦିଆଯାଇଥିବା ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଶ୍ୟାମଘନବାବୁ ପ୍ରଥମେ ଏ ଠାରୁ ବାଛି ବି ପର୍ଯ୍ୟନ୍ତ ଗଲେ। ସେଠାରୁ ସେ ସି ଓ ଡି ଅତିକ୍ରମ କରି ଶେଷରେ ଇଠାରେ ପହଞ୍ଚିଥିଲେ। ଅପସନ୍ କରେ ଲେଖିବ, ଶ୍ୟାମଘନ ବାବୁ ଅତିକ୍ରମ କରିଥିବା ମୋଟ ଦୂରତା କେତେ? 150 ମିଟର। ବୁଝିହେଲା? ଆଉ ଖରେ ଲେଖିବ, ଶ୍ୟାମବାବୁଙ୍କର ବିସ୍ଥାପନା କେତେ? 30 ମିଟର। ତ ଏଇଟା ହେଉଛି ଭିଡ଼ିଓର ଲାଷ୍ଟ କୋଶ୍ଚିନ୍। ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? କରେ ଅଛି ଆଲୋକ ସଂଶ୍ଳେଷଣ ପ୍ରତିକ୍ରିୟାରେ ଉଦ୍ଭିଦ ସୃଷ୍ଟି କରିଥାନ୍ତି, ଫେଲ୍। ଖରେ ଅଛି ଶକ୍ତିକୁ ସୃଷ୍ଟି କରାଯାଇପାରିବ ନାହିଁ, ବିନାଶ କରିହେବ ନାହିଁ, ପାସ୍। ଶକ୍ତି କେବେ ସୃଷ୍ଟି ହେବ କି ବିନାଶ ବି ହେବନି, ବୁଝିହେଲା? ଆମ ଘରେ ଫ୍ୟାନ୍ଟି ଘୁରୁଥିବା ବେଳେ ବୈଦ୍ୟୁତିକ ଶକ୍ତି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୋଇଥାଏ, ଏଇଟା ହେବ ପାସ୍। ଘରେ ଅଛି ପୃଥିବୀରେ ଘଟୁଥିବା ପ୍ରତ୍ୟେକ ଘଟଣାରେ ଶକ୍ତି କେବଳ ଗୋଟିଏ ରୂପରେ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ, ଏଟା ହେଇଯିବ ପାସ୍। ତ ଭିଡ଼ିଓ ଏତିକି ଥିଲା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ ସମସ୍ତେ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ, ଭିଡ଼ିଓ ଭଲ ଲାଇକ୍ କରିନିଅ। ତ ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ।